ନମସ୍କାର। କଥା ନୁହେଁ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ କି ନ ହେବେ, ବୃହତ୍ତର କଥା ହେଉଛି ଆସନ୍ତା 5 ବର୍ଷ ଯାଏଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ନିଜ ଆସନ ବଜାୟ ରଖିପାରିବେ ତ? ଇଏ 5 ବର୍ଷ ଭିତରେ ଆମେ କେତେଜଣ ମୁଖ୍ୟମନ୍ତ୍ରୀ ଦେଖିବା? ମୋହନ ମାଝୀ ଇଏ 5 ବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ନା ୟା ପରେ ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି? ତେଣୁ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ନବୀନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏପଟେ ମୁନା ଖାଁ, ସେପଟେ ଜୟରାମ ମିଶ୍ର, ଏମାନେ କଦାଚିତ ନିଷ୍ପତ୍ତି କରିପାରିବେ ନାହିଁ ମୋହନ ମାଝୀ ହଟିବେ ବା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଗଣମାଧ୍ୟମକୁ ରୋଚକ ତଥ୍ୟ ଦରକାର, ଗଣମାଧ୍ୟମକୁ ଖୋରାକ ଦରକାର, କାରଣ ଗଣଙ୍କର କଥାକୁ ସପ୍ରେସ୍ କରିବାର ଅଛି ଆଉ ମଜାଦାର କଥା ପେଶ କରିବାର ଅଛି। ଯଦିଓ ଦେଖିବାକୁ ଗଲେ ମାତ୍ର 4ଟି ଆସନ ଅଧିକା ପାଇଛି ଭାରତୀୟ ଜନତା ପାର୍ଟି ବିଧାନସଭାରେ, କିନ୍ତୁ ତାର ଅର୍ଥ ନୁହେଁ ଯେ କିଛି ଲୋକ ପଳେଇ ଆସିବେ ଏବଂ ସମର୍ଥନ ଦେବେ ବିଜୁ ଜନତା ଦଳକୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଅସୁସ୍ଥତା ହେତୁ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଶବ୍ଦ ଉଚ୍ଚାରଣରେ କିଛି ଅସ୍ପଷ୍ଟତା ରହିଥାଇପାରେ, ସେଥିପାଇଁ ଆପଣଙ୍କଠୁ କ୍ଷମା ମାଗି ନେଉଛୁ ଏବଂ ତା ସହିତ ଅନୁରୋଧ କରୁଛୁ, ଆପଣ ଯଦି ଏ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଡିସଲାଇକ୍ କରିବେ। କାର୍ଯ୍ୟକ୍ରମ କେମିତି କ'ଣ କଲେ ଆହୁରି ଭଲ ହେବ, ଏହାର ସପକ୍ଷରେ ୟାର ବିପକ୍ଷରେ ଆପଣ ଶ୍ଳୀଳ ଭାବରେ ନିଜର ମତାମତ ମଧ୍ୟ ଦେଇପାରିବେ। ଆହୁରି ଅଧିକା ସହଯୋଗ କରିବାକୁ ଚାହୁଁଥିଲେ, ଯେଉଁମାନେ ଥ୍ୟାଙ୍କ୍ସରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ତାଠାରୁ ଅଧିକା ସାହାଯ୍ୟ ସହଯୋଗ ଦେବାକୁ ଚାହୁଁଥିଲେ ଆପଣ ଇଏ ବାର କୋଡ଼୍ ସ୍କାନ୍ କରି ଆମକୁ ସାହାଯ୍ୟ ସହଯୋଗ ଦେଇପାରନ୍ତି। ଏବେ ଆସିବା ମୂଳ ବିଷୟବସ୍ତୁକୁ। ଆମେ ଯଦି ଅତୀତରେ ବିଜୁ ଜନତା ଦଳର କାର୍ଯ୍ୟପ୍ରଣାଳୀକୁ ଲକ୍ଷ୍ୟ କରିବା, ତେବେ ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ସମ୍ଭାବନା କମ୍ ଯେ ଭାରତୀୟ ଜନତା ପାର୍ଟିକୁ ଖଣ୍ଡ ଖଣ୍ଡ କରିଦେବ ଏବଂ ଭାରତୀୟ ଜନତା ପାର୍ଟିରୁ ଗୋଟେ ମେଜର ଗ୍ରୁପ୍ ଆସିବେ ଏବଂ ନବୀନ ବାବୁକୁ ସମର୍ଥନ କରିବେ, ନବୀନ ବାବୁ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଏକ ରାଜନୈତିକ ପ୍ରକ୍ରିୟା, ଏକ ରାଜନୈତିକ କୌଶଳ। ବଡ଼ କଥା ହେଉଛି ଓଡ଼ିଆ ଲୋକ ଏଥିରୁ ପାଇବେ କ'ଣ? ଅତୀତରେ ଲୋକେ କ୍ଷମତାକୁ ପରିବର୍ତ୍ତନ କରିଛନ୍ତି, ଭୋଟ ଦ୍ୱାରା ଲୋକଙ୍କ ମତରେ ଗୋଟେ ନୂଆ ସରକାର ଆସିଛି। ଏ ନୂଆ ସରକାରର କାର୍ଯ୍ୟ ପ୍ରଣାଳୀ ହେଉଛି ସବୁଠାରୁ ବଡ଼ କଥା। ଆମେ ଲମ୍ବା କିଛି ସମୟ ଧରି ଇଏ ସରକାରର କାର୍ଯ୍ୟପ୍ରଣାଳୀ ଦେଖି ସାରିଲେଣି। ଆଜିର ବଡ଼ କଥା ହେଉଛି ପିଲାଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ନାହିଁ, ପିଲାଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପାଇଁ ଅଣ୍ଡା ନାହିଁ, ପିଲାଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପାଇଁ ପୁଷ୍ଟିସାରଯୁକ୍ତ ଖାଦ୍ୟ ନାହିଁ। ଅତୀତରେ ଆମ୍ବ ଟାକୁଆ ଖାଇ କିଛି ଦିନ ତଳେ 2 ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ହେଲା ପରେ ଏ କଥାକୁ ଆହୁରି ଗୁରୁତ୍ୱ ଦେବାର ଥିଲା, ସରକାରଙ୍କର ଯୋଗାଣ ବିଭାଗକୁ ଲକ୍ଷ୍ୟ କରିବାର ଥିଲା। ଜଣାପଡ଼ୁନାହିଁ ଯେ ଗୋଟେ ସରକାର ବୋଲି ଗୋଟାଏ ବ୍ୟବସ୍ଥା ଅଛି, ଜଣାପଡ଼ୁନାହିଁ ସରକାରଙ୍କର ଗୋଟେ କାର୍ଯ୍ୟଶୀଳତା କଣ୍ଟିନ୍ୟୁ କରୁଛି। ସରକାର is a continuous process. ସରକାର ଯାହା ବି କହିଥିଲେ, ଏପରିକି ରତ୍ନଭଣ୍ଡାରର ଗଣତି ମଣତି ମଧ୍ୟ ଏପର୍ଯ୍ୟନ୍ତ କରିବା ପାଇଁ ସରକାର ସକ୍ଷମ ହେଇନାହାନ୍ତି। ଯଦିଓ କେହି କେହି କୁହନ୍ତି ରତ୍ନଭଣ୍ଡାର ଗଣତି ମଣତି ସହିତ ସାଧାରଣ ଲୋକର କ'ଣ ସମ୍ପର୍କ ଅଛି, କିନ୍ତୁ ଏଇ କଥା କହିକି ସରକାର କ୍ଷମତାକୁ ଆସିଥିଲେ। ରତ୍ନଭଣ୍ଡାର ଗଣତି ହେଇପାରିଲା ନାହିଁ, ଆଳୁ ପିଆଜର ଦର ନିୟନ୍ତ୍ରଣ ହେଇପାରିଲା ନାହିଁ। ସରକାରଙ୍କ ଘୋଷଣା ଅନୁସାରେ 80 ବର୍ଷରୁ ଅଧିକା ବୟସ ହେଇଯାଇଥିବା ବୃଦ୍ଧ ବୃଦ୍ଧାମାନଙ୍କୁ, 80 ଭାଗରୁ ଅଧିକା ଭିନ୍ନକ୍ଷମ ଲୋକମାନଙ୍କୁ 3000 ଟଙ୍କା ପେନ୍ସନ୍ ମିଳିପାରିଲା ନାହିଁ। ଯଦିଓ ସରକାର କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଦେବେ, ପରେ ବିଧାନସଭାରେ କହିଲେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକା ଭିନ୍ନକ୍ଷମମାନଙ୍କୁ ଆମେ 3000 ଟଙ୍କା ପେନ୍ସନ୍ ଦେବୁ। 3000 ଟଙ୍କା ପେନ୍ସନ୍ ମିଳିପାରିଲା ନାହିଁ, ସେଥିପାଇଁ ସରକାରଙ୍କର କାଗଜପତ୍ର ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ସମୟରେ ଗୋଟାଏ ଚାଲିଛି KYC, know your consumer, ration card review ଚାଲିଛି। ରାସନ କାର୍ଡ଼ ରିଭ୍ୟୁ ତା ବାଟରେ ଥାଉ, ବଡ଼ କଥା ହେଉଛି ସ୍କୁଲରେ ପିଲାମାନଙ୍କ ପାଇଁ ଭୋଜନ ପହଞ୍ଚି ପାରୁନାହିଁ। ୟାଠାରୁ ବିସ୍ମୟଜନକ କଥା ଆଉ କ'ଣ ହେଇପାରେ? ଇଏ ଖବର ସେତିକି ବେଳେ ଆସୁଛି ଠିକ୍ ପୂର୍ବରୁ ଯେତେବେଳେ ଅନାହାର ମୃତ୍ୟୁର ଖବର ଆସିଛି। ଓଡ଼ିଶା ପୁଣି ଅନାହାରକୁ ନେଇ ଚର୍ଚ୍ଚାରେ ପହଞ୍ଚିଛି। ହୁଏତ ସରକାର ସ୍ପଷ୍ଟୀକରଣ ପାଇଁ କହିଦେଇପାରନ୍ତି ଆମ୍ବ ଟାକୁଆ ସେମାନଙ୍କର ସବୁଦିନର ଖାଦ୍ୟ, ଆମ୍ବ ଟାକୁଆ ଖାଇ ମରିଗଲେ। ଲୋକଙ୍କ ପାଖରେ ଗରମ ଭାତ, ଡାଲମା, ତରକାରୀ ସବୁ ଥିଲା, ଲୋକେ କିନ୍ତୁ ବାସି ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେ। କିନ୍ତୁ ଏବେ ପିଲାଏ ଖାଇବେ କ'ଣ? ସେଠି ସାର୍ ଅଛନ୍ତି, ସାର୍ଙ୍କର ଅଭିଭାବକତ୍ୱ ରହିଛି, ସାର୍ଙ୍କର ଦାୟିତ୍ୱ ରହିଛି। କିଛି ଦିନ କିଛି ସାର୍ ହାତରୁ ପଇସା ଦେଇ ତାକୁ ଚଳେଇ ଆସୁଛନ୍ତି। ସରକାର ଗୁଡ଼େ ପଇସା ଦେଉନାହାନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଯାଏଁ 5 ଟଙ୍କା 90 ପଇସା ପୂର୍ବ ସରକାର ବ୍ୟବସ୍ଥା କରିଥିଲେ, ନୂଆ ସରକାର କଲେ ତାକୁ ବଢ଼େଇ ଦେବୁ। ସେ ବର୍ଦ୍ଧିତ ଛାଡ଼, ପୁରୁଣା ଦର ମଧ୍ୟ ଆସୁନାହିଁ। ତାପର ଉପର କ୍ଲାସ୍ ପିଲାମାନଙ୍କ ପାଇଁ 8 ଟଙ୍କା 82 ପଇସା ପୁରୁଣା ଦର, ସେ ପଇସା ମଧ୍ୟ ହେଡ଼୍ ସାର୍ଙ୍କ ଖାତାକୁ ଆସୁନାହିଁ। ମନ୍ତ୍ରୀ କହୁଛନ୍ତି, ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି ମୁଁ ତଦନ୍ତ କରିବି, ମୁଁ ତଦାରଖ କରିବି।
ଇଏ ହେଉଛି ବାସ୍ତବତା, ଇଏ ହେଉଛି ସରକାରର କ୍ରିୟାଶୀଳତା। ଇଏ ସମୟରେ ଚିନ୍ତା ହେଉଛି ମୋହନ ମାଝୀ କେତେ ଦିନ ମୁଖ୍ୟମନ୍ତ୍ରୀତ୍ୱରେ ରହିବେ। ମୋହନ ମାଝୀ କେତେ ଦିନ ମୁଖ୍ୟମନ୍ତ୍ରୀତ୍ୱରେ ରହିବେ ତାହା ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ହାତର କଥା। ନବୀନ ବାବୁ ମଧ୍ୟ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ କି ନ ହେବେ ତାହା ନବୀନ ବାବୁ ଯେତିକି ନିଷ୍ପତ୍ତି ନ କରିବେ, ତାଠାରୁ ଅଧିକା ସେଇ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିବେ। ଏ କଥାକୁ ଭୁଲିଗଲେ ଚଳିବ ନାହିଁ ଯେ ନବୀନ ବାବୁ ଅତୀତରେ ଯେଭଳି କାର୍ଯ୍ୟକ୍ଷମ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କ ତରଫରୁ ତାଙ୍କ ପ୍ରତି ଯେପରି ସହନଶୀଳତା ଏବଂ ସମ୍ବେଦନଶୀଳତା ଦେଖାଯାଇଥିଲା, ଏଥିରୁ ଅନୁମେୟ ଯେ ସେମାନେ ଚାହିଁଲେ ହିଁ କ୍ଷମତା ପରିବର୍ତ୍ତନ ହୋଇପାରିବ। ୟା ଭିତରେ ନବୀନ ବାବୁଙ୍କ ଆଖି ଆଗରେ ଦୁଇ ଦୁଇ ଜଣ ରାଜ୍ୟସଭା ସଦସ୍ୟ ଅଲରେଡ଼ି ଯାଇସାରିଲେଣି ବିଜୁ ଜନତା ଦଳରୁ। ଏବେ କିଛି ଦିନ ତଳେ ସୁନନ୍ଦା ଦାସ ନାମ୍ନୀ ଜଣେ ପୂର୍ବତନ ବିଧାୟିକା ଗୋଟେ ଅଭିଯୋଗ କଲେ ଯେ ଇଏ ଦଳରେ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ନାହିଁ, ପାଣ୍ଡିଆନଙ୍କ ସହ କିଛି ବାବୁ ନିଷ୍ପତ୍ତି ନିଅନ୍ତି, ଦଳର ନୀତି ନିୟମ କ'ଣ ହେବ, ଦଳର କିଏ କେଉଁଠୁ ଛିଡ଼ା ହେବ, ଇଏ ନିଷ୍ପତ୍ତି ସେମାନେ ନିଅନ୍ତି। ତାପରେ ଆମେ ଦେଖିଲୁ ନବୀନ ବାବୁଙ୍କର ଗୋଟାଏ ସ୍ପଷ୍ଟୀକରଣ ବାହାରିଲା। ସେ ସ୍ପଷ୍ଟୀକରଣରେ କୁହାଗଲା, ମୁଁ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଥିବାକୁ ନେଇ ଅନେକ କଥା ଆଲୋଚନା ହେଉଛି, ଯାହା ମିଛ କଥା, ଅମକ ସମକ ଢେନ୍ ହେନ୍ ଟେନ୍ ଢିଙ୍କି ବଗ। କଥାଟା କ'ଣ ତାକୁ ଖୋଳିବାକୁ ଗଲାବେଳକୁ ଜଣାପଡ଼ିଲା, ସୁନନ୍ଦା ଦାସଙ୍କର ସ୍ୱାମୀ ଯିଏକି ବିଜୁ ଜନତା ଦଳର ଜଣେ ପୂର୍ବତନ କର୍ମୀ, ତାଙ୍କର ଅଭିଯୋଗ କ୍ରମେ ଗୋଟେ ହାରିବାର ଅଧିକା ସମ୍ଭାବନା ଥିବା ସ୍ଥାନରୁ ନବୀନ ବାବୁଙ୍କୁ ପ୍ରାର୍ଥୀ କରାଯାଇଥିଲା। ଅତୀତରେ ଖୁବ୍ କମ୍ ଭୋଟରେ ସେଠି ଭାରତୀୟ ଜନତା ପାର୍ଟି ହାରିଥିଲା। ସେଠାରେ ନବୀନ ବାବୁଙ୍କର ହାରିବାର ସମ୍ଭାବନା ଅଧିକା ଥିଲା। ମୁଁ ସେଠି ନେଇକି ରାଜନୈତିକ କାର୍ଯ୍ୟକଳାପ କରୁଥିଲି। ଆକୁ ନବୀନ ବାବୁ ପ୍ରତିବାଦ କରିଛନ୍ତି। କିନ୍ତୁ ପ୍ରତିବାଦ ତ ଏକଥାକୁ କଲେ ନାହିଁ। ଯେତେବେଳେ ଜଣେ ପୂର୍ବତନ ବିଧାୟିକା କହିଲେ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ନାହିଁ, ସେ ଦଳରେ ବ୍ୟୁରୋକ୍ରାଟ୍ ମାନେ ସରକାରୀ ଚାକିରି କରନ୍ତି, ସରକାରଙ୍କଠୁ ଦରମା ପାଆନ୍ତି, ଦଳୀୟ ନିଷ୍ପତ୍ତି ନିଅନ୍ତି, ନବୀନ ବାବୁ ତାଙ୍କ ସ୍ୱାର୍ଥକୁ ହଠାତ୍ କାହିଁକି ଆସି କାଉଣ୍ଟର କଲେ? ସିଏ ଯେଉଁ ଅଭିଯୋଗ କରିଥିଲେ ଯେ ନବୀନ ବାବୁଙ୍କୁ ହରାଇବା ପାଇଁ କିଛି ଚକ୍ରାନ୍ତ କରାହେଇଥିଲା ବ୍ୟୁରୋକ୍ରାସି ତରଫରୁ ଏବଂ ନବୀନ ବାବୁ ତା ଦ୍ୱାରା ସଫରର ହେଲେ, ତେଣୁ ହଠାତ୍ ଗୋଟେ ସ୍ପଷ୍ଟୀକରଣ ଆସିଲା ଯାହା ସବୁଠୁ ବୈଚିତ୍ର୍ୟମୟ ହେଇକି ଉଭା ହେଲା। ଆମେ ଅତୀତରେ ଅନେକ କାର୍ଯ୍ୟକଳାପ ଦେଖିଛେ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ହାରିଛି, କିଭଳି ଭାବରେ ମେଣ୍ଟ କରିବୁ ମେଣ୍ଟ କରିବୁ କହି ଧାଇଁକି ଯାଉଥିଲା। ଇଏ ସମୟରେ ଅନେକ ଭାବିପାରନ୍ତି ଯେ ବିଜୁ ଜନତା ଦଳକୁ ଦୁଇ ଫାଳ କରିଦେବେ ଭାରତୀୟ ଜନତା ପାର୍ଟି, ଅତୀତରେ ତାଙ୍କର ରେକର୍ଡ଼ ଅଛି ଏବଂ ଗୋଟାଏ ଦଳ ଭାରତୀୟ ଜନତା ପାର୍ଟି ହାତକୁ ଚାଲି ଆସିବ। ତେବେ ପ୍ରଥମ ପ୍ରଶ୍ନ ଉଠୁଛି କାହିଁକି? ପ୍ରଥମ ପ୍ରଶ୍ନ ତ ଏକଥା ଉଠୁଛି, ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ପଛରେ ଏ କଥା ମୁଖ୍ୟ କାରଣ ଯେ ମୋହନ ମାଝୀଙ୍କ ପରେ କିଏ? ଯଦି ମୋହନ ମାଝୀଙ୍କ ପରେ କିଏ ତା ମୁହଁ ମଧ୍ୟ ଦେଖାଯାଉ ନାହିଁ, ତେବେ ଯେଉଁ ସସ୍ପେନ୍ସ ମୁହଁଟା ରହୁଛି ସେ ସସ୍ପେନ୍ସ ମୁହଁରେ ଆଣିକି ନବୀନ ବାବୁଙ୍କୁ ବସେଇ ଦିଆଯାଉଛି। କିନ୍ତୁ ମୂଳ କଥା ହେଉଛି ଯେ ନବୀନ ବାବୁଙ୍କୁ ବା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି କାହିଁକି ଚେଷ୍ଟା କରିବ? ବିଜୁ ଜନତା ଦଳ ଏବେ ବି ଯଦି ଦୁଇ ଫାଳ ହେବ, ଗୋଟାଏ ଫାଳ ଭାରତୀୟ ଜନତା ପାର୍ଟି ପକ୍ଷରେ ରହିଲେ ଆର ପକ୍ଷଟି ଅଟୋମେଟିକାଲି ଭାରତୀୟ ଜନତା ଦଳର ବିରୋଧୀ ପକ୍ଷ ଭାବରେ ଉଭା ହେବ। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ରାଜନୈତିକ ଭାବରେ ନିଜର ଲଢ଼େଇ ଆରମ୍ଭ କରିନାହିଁ। ଯଦିଓ ଲୋକପ୍ରିୟତା ଆଧାରରେ ମୋହନ ମାଝୀଙ୍କଠୁ ନବୀନ ବାବୁ ଆଗରେ ରହିଛନ୍ତି, ତାର ଅନେକ କାରଣ ରହିଛି। କ୍ରିୟାଶୀଳତାରେ ଇଏ 6 ମାସ ଭିତରେ ବହୁତ ପଛୁଆ ଚାଲିଛନ୍ତି ମୋହନ ମାଝୀ ଏବଂ ଅନୁଭବ ହେଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନୁହନ୍ତି। ମୋହନ ମାଝୀଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦିଆଯାଉଛି। ଯେତେବେଳେ ପିଲାଏ ଚାଉଳ ଖାଇବାକୁ ପାଉନାହାନ୍ତି, ସେତେବେଳେ ଗୋଟେ ବାତ୍ୟା ହେଇଛି କି ନ ହେଇଛି ତାର ଗ୍ୟାରେଣ୍ଟି ନାହିଁ। 600 କୋଟି ଟଙ୍କା ସରକାର ହିସାବ କରିସାରିଲେଣି ଯେ କ୍ଷୟକ୍ଷତି ହେଇଛି 600 କୋଟି ଟଙ୍କା, ଅର୍ଥାତ୍ 600 କୋଟି ଟଙ୍କା ବାତ୍ୟା ନାଁରେ ଆସିବ, ବାତ୍ୟା ନାଁରେ ଖର୍ଚ୍ଚ କରାଯିବ। ଏ ସମସ୍ତ କଥାକୁ ଲୋକ ଲକ୍ଷ୍ୟ କରୁଛନ୍ତି। ତେଣୁ ଯେଉଁ ନବୀନ ବାବୁଙ୍କୁ ଆଣିକି ୟା ଭିତରେ ପୁରା ହେଉଛି, ତା ଭିତରେ ନବୀନ ବାବୁଙ୍କୁ ପୁରେଇବାର ସେମିତି ବିଶେଷ ଆବଶ୍ୟକତା ନାହିଁ। ନବୀନ ବାବୁ ଏବେ ମଧ୍ୟ ଯେଉଁ ବିଭିନ୍ନ କଥା ଆମେ ଅତୀତରେ ପୁରୁଣା ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ, ଯଥା ପୋଲାବରମକୁ ଅଧିକା ପଇସା ପୋଲାବରମ ପ୍ରୋଜେକ୍ଟ ପାଇଁ ସାଙ୍କସନ୍ କରିବା ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଜଳମଗ୍ନ କରାଇବା ପାଇଁ ଭାରତୀୟ ଜନତା ପାର୍ଟିର ଉଦ୍ୟମ, ଖଣି ସେସ୍ ଓଡ଼ିଶା ପରି ରାଜ୍ୟକୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକା ମିଳିବାର ଅଛି, ଯାହା ବିରୁଦ୍ଧରେ ରିଟ୍ ପିଟିସନ୍ କରିବାକୁ ପହଞ୍ଚିଛନ୍ତି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର, ତା ବିରୁଦ୍ଧରେ ବିଜୁ ଜନତା ଦଳ ମଧ୍ୟ ନୀରବ। ଅନେକ ରାଜନୈତିକ ଇସ୍ୟୁ ରହିଛି, ଯେଉଁ ରାଜନୈତିକ ଇସ୍ୟୁକୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କାଉଣ୍ଟର କରୁନାହିଁ। ତେବେ ଇଏ ସମୟରେ ବିଜୁ ଜନତା ଦଳକୁ ଦୁଇ ଭାଗ କରି ଗୋଟେ ଭାଗକୁ ଦଳର ମାନେ ବିଜେପିର ସମର୍ଥକ, ଅଟୋମେଟିକାଲି ଆଉ ଗୋଟେ ଦଳକୁ ବିଜେପିର ବିରୋଧୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିବ କାହିଁକି? ମହାରାଷ୍ଟ୍ର କଥାକୁ କେହି ଉଦାହରଣକୁ ନେଇପାରନ୍ତି। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଉପରେ ଥ୍ରେଟ୍ ଥିଲା। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ନିଜକୁ କ୍ଷମତାକୁ ଆଣିବାକୁ ଚାହୁଁଥିଲା। ଏଠି ଭାରତୀୟ ଜନତା ପାର୍ଟି ନିଜେ କ୍ଷମତାରେ ଅଛି। ଯେତେବେଳେ ମହାରାଷ୍ଟ୍ର କଥା ଆଲୋଚନା କରୁଛେ, ସେତେବେଳେ ଏ ପ୍ରସଙ୍ଗରେ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ନିର୍ବାଚନ ପରେ ରାଜନୀତିରେ, କେନ୍ଦ୍ର ରାଜନୀତିରେ ଏକ ସମୀକରଣ ବଦଳିବାର ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଶା କରୁଛନ୍ତି। ଯଦି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର, ବିଶେଷ କରି ମହାରାଷ୍ଟ୍ର, ଯଦି ମହାରାଷ୍ଟ୍ରର ଫଳାଫଳ ମୋଦି ବିରୋଧୀ ହୁଏ, ଯଦି ମହାରାଷ୍ଟ୍ରର ଫଳାଫଳ ମୋଦି ଶାହା ନେତୃତ୍ୱର ବିରୋଧୀ ହୁଏ, ତେବେ କ'ଣ ହେବ? ତେବେ କେହି କେହି ଭାବୁଛନ୍ତି ଯଦି ଏହା ବିରୋଧୀ ହୁଏ, କାରଣ କେନ୍ଦ୍ରରେ ତ 400 କି ପାର ସରକାର ଆଉ ନାହିଁ। କେନ୍ଦ୍ରରେ ଯେଉଁ ସରକାର ଅଛି, ଦୁଇଟା ଆଶ୍ରାବାଡ଼ିର ସରକାର। ଗୋଟେ ପଟେ ନୀତିଶ କୁମାର ଅଛନ୍ତି, ଗୋଟେ ପଟେ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି। ନୀତିଶ କୁମାର ମଧ୍ୟ ଆଉ କିଛି ଦିନ ପରେ ତାଙ୍କ ପ୍ରାଦେଶିକ ନିର୍ବାଚନକୁ ସାମ୍ନା କରିବେ। ସେତେବେଳେ ନରେନ୍ଦ୍ର ମୋଦିଙ୍କ ପାଖରେ ଦକ୍ଷତାର ଅଭାବ ଅଛି, ନରେନ୍ଦ୍ର ମୋଦିଙ୍କ ପାଖରେ ଲୋକପ୍ରିୟତା କମ୍ ଅଛି। ଆକୁ ବାହାନା କରି ହୁଏତ ନୀତିଶ କୁମାର ଖସି ଯାଇପାରନ୍ତି। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଅନେକ ଆଶା କରୁଛନ୍ତି ନିଜର ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ଟିମ୍କୁ ବଦଳ କରିଦେବ। ଯଦି ପ୍ରଧାନମନ୍ତ୍ରୀଙ୍କ ଟିମ୍କୁ ବଦଳ କରିଦିଆଯାଏ, ତେବେ ଓଡ଼ିଶାରୁ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଟିମ୍ରେ ପ୍ରମୁଖ ଜାଗାରେ ଅଛନ୍ତି, ସେମାନେ ଯଦି ସେଠୁ ଅଦଳ ବଦଳ ହୁଅନ୍ତି, ତେବେ ନିଶ୍ଚିତ ଚେଷ୍ଟା କରିବେ ଓଡ଼ିଶାକୁ ପ୍ରବେଶ କେମିତି କରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଓଡ଼ିଶାରୁ କୌଣସି ଉପନିର୍ବାଚନରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେବାର ସମ୍ଭାବନା ବହୁତ କମ୍। 147 ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କମ୍ଫର୍ଟେବୁଲ୍ ଆସନ ପାଇବା ବହୁତ କଷ୍ଟ। କାରଣ ଜଣେ ବିଧାୟକ ତ ଇସ୍ତଫା ଦେଲେ ଆଉ ଜଣେ ଆସିବେ, ସେଠୁ ବିଧାୟକ ହେବେ, ତାପରେ ମୁଖ୍ୟମନ୍ତ୍ରୀ ହେବେ। ଅନେକ ସାଂସଦଙ୍କ ନାଁ ମଧ୍ୟ ନିଆଯାଇପାରେ। ବର୍ତ୍ତମାନ ସମୟରେ ସର୍ବାଧିକ 20 ସାଂସଦ ନେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ଯାଇଛି। ଏ 20 ସାଂସଦ ଭିତରୁ ଯଦି ଗୋଟାଏ ସାଂସଦ ବି ଗଡ଼ି ପଡ଼ନ୍ତି, ତାହା ଯଦି 19 ନମ୍ବର ହୁଏ, ସେପଟେ ଆସନ ଦୋହଲ ମୋହଲ ହେବ। ତାକୁ ଯଦି ଜିତି ନପାରେ, ତେବେ ବିଜୁ ଜନତା ଦଳ ଯେଉଁ ଜିରୋ ପୋଜିସନରେ ଅଛି କେନ୍ଦ୍ରରେ, ସେଠି 1+ କରିବ। ଇଏ ଅବସ୍ଥା ଭିତରେ ଓଡ଼ିଶାର ରାଜନୀତି, ଭାରତବର୍ଷର ରାଜନୀତି ଯାଉଛି। କିନ୍ତୁ ମୂଳ କଥା ହେଉଛି ଲୋକଙ୍କ କଥା କେଉଁଠି ରହିଛି? ରାସନ କାର୍ଡ଼ କଥା ହେଉ, ଲୋକଙ୍କର ଖାଇବା ସିକ୍ୟୁରିଟି କଥା ହେଉ, ଲୋକଙ୍କର ଶୁଦ୍ଧ ପିଇବା ପାଣି କଥା ହେଉ, ରୋଜଗାର କଥା ହେଉ। ରୋଜଗାର କଥା ହେଲେ ଆସିବ ଆଉଟସୋର୍ସିଂ ପିଲାଙ୍କ କଥା। 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଉଟସୋର୍ସିଂ, NMR, daily ୱେଜେସରେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ଅତୀତରେ ମୋହନ ମାଝୀ ଯେତେବେଳେ ବିରୋଧୀ ପକ୍ଷର ବିଧାୟକ ଥିଲେ, ବିଧାନସଭାରେ ପ୍ରଶ୍ନ କରିଛନ୍ତି, ବିଧାନସଭାରେ ଯୁକ୍ତି କରିଛନ୍ତି, ସେମାନଙ୍କ ସପକ୍ଷରେ ଛିଡ଼ା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଉଁ ବା ଚୁଁ କହିବା ପାଇଁ ମାଝୀ ମହୋଦୟଙ୍କ ମୁହଁରେ ଭାଷା ନାହିଁ। ଆଉ ଗୋଟେ ରହିଛି ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ମଧ୍ୟ ଏବେ ଗୋଟେ କନଫ୍ୟୁଜିଂ ସିଷ୍ଟମରେ ଅଛି। ତାହା କେନ୍ଦ୍ର ଯୋଜନାରେ ନା ରାଜ୍ୟ ଯୋଜନାରେ? ସରକାର କ'ଣ ପାଇଁ ଆଗ୍ରହୀ? ରାଜ୍ୟ ଯୋଜନାରେ ସର୍ବାଧିକ ଗୋଟେ ଲୋକ 10 ଲକ୍ଷ ଟଙ୍କା ପାଉଛି। ଓଡ଼ିଶାର ଅନେକ ଡାକ୍ତରଖାନା ତା ସହିତ ଆସୋସିଏଟେଡ଼ ହେଇକି ଅଛନ୍ତି। BSKY ନା ଆପଣ GSKY କରିଦିଅନ୍ତୁ, ସେ କାର୍ଡ଼ ଦେଖିଲା ମାତ୍ରକେ ଲୋକଟି ଆଡ଼ମିଟ୍ ହେଉଛି। ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ, ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ। କିନ୍ତୁ କେନ୍ଦ୍ରର ଯୋଜନା ହେଉଛି ବୀମା, ଆସୁରାନ୍ସ ନୁହଁ, it is insurance, ବୀମା। ଆପଣ ହାତରୁ ପଇସା ଦେବେ, ବୀମା କମ୍ପାନୀ ଯାହା ଦୟା କରିବ ସେତିକି ପଇସା ମିଳିବ। ତା ପୁଣି ସର୍ବାଧିକ 5 ଲକ୍ଷ ଟଙ୍କା। ତା ପୁଣି ତା ଉପରେ ପୁଣି ଅନେକ କ୍ରାଇଟେରିଆ ରହିଛି, ଅର୍ଥାତ୍ ନ ପାଇଲା ଭଳିଆ। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ପାଖରେ ବିଶେଷ କିଛି ନାହିଁ ସ୍ପଷ୍ଟୀକରଣ ଦେବା ପାଇଁ। ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ଗୋଷ୍ଠୀ, ଆଙ୍କର ଫ୍ୟୁଚର କ'ଣ ହେବ? ଏଠି ଅନେକ ପିଲା ଏମ୍ପ୍ଲଏଡ଼ ହେଇକି ଅଛନ୍ତି। ଏହା ସରକାରଙ୍କ ଯୋଜନାର, ସରକାରଙ୍କୁ ସହାୟତା ହେଉଛି ବିଭିନ୍ନ ଯୋଜନାରେ। ଏ କର୍ମୀମାନଙ୍କର ଦରମା ବଢ଼ିବ ନା ନାହିଁ? ଏମାନଙ୍କର ସ୍ଥାୟିତ୍ୱ ବଢ଼ିବ ନା ନାହିଁ? ଏମାନଙ୍କର ସୁରକ୍ଷାର ଗ୍ୟାରେଣ୍ଟି ସରକାର କ'ଣ ଦେବେ? ଇଏ ସମସ୍ତ ବିଭାଗ ପାଇଁ ମୋହନ ମାଝୀଙ୍କ ସରକାର ଏକରକମ ନୀରବ, ନିଷ୍ପ୍ରଭ, ଯାହା କଣ୍ଟିନ୍ୟୁ କରୁଛି। ଏପରିକି ଯୋଗାଣ ବିଭାଗ ସ୍କୁଲରେ ଚାଉଳ ପହଞ୍ଚୁନାହିଁ, ପହଞ୍ଚଉନାହିଁ, ଯେତେବେଳେ ଅନାହାର ମୃତ୍ୟୁର ଅଭିଯୋଗ ଆସୁଛି। ଇଏ ସମୟ ଭିତରେ ବଡ଼ ପ୍ରଶ୍ନ ହେଉଛି, ମୋହନ ମାଝୀଙ୍କ ଆୟୁଷ କେତେ ଦିନ? ଝାଡ଼ଖଣ୍ଡରେ ଶୋ କରିବା ପାଇଁ ଯେ ଆମେ ପଡ଼ୋଶୀ ଗୋଟେ ଅଣ ଆଦିବାସୀ ଅଧ୍ୟୁଷିତ ରାଜ୍ୟରେ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ, ତେଣୁ ଆମେ ଆଦିବାସୀ ପ୍ରେମୀ। ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ତେଣୁ ଆମେ ଆଦିବାସୀ ପ୍ରେମୀ। ସେଥିପାଇଁ ତାଙ୍କୁ ଗୋଟେ ମୋହରା ଦରକାର, ସେଥିପାଇଁ ତାଙ୍କୁ ଗୋଟେ ମୁହଁ ଦରକାର। ସେ ମୁହଁକୁ ନେଇକି ସେମାନେ ଝାଡ଼ଖଣ୍ଡରେ ପ୍ରେଜେଣ୍ଟ କରାଇବେ। କିନ୍ତୁ ଝାଡ଼ଖଣ୍ଡ ନିର୍ବାଚନ ସରିଲା ପରେ ମୋହନ ମାଝୀଙ୍କର ସେତିକି ଆବଶ୍ୟକତା ରହିବ ନାହିଁ, ଯେଉଁ ପର୍ପସ୍ରେ ମୋହନ ମାଝୀଙ୍କୁ ଆପଏଣ୍ଟ କରାହେଇଥିଲା। ଆଉ ଇଏ ସମୟରେ ବୃହତ୍ତର ପ୍ରଶ୍ନ ହେଉଛି, ମୋହନ ମାଝୀଙ୍କର ଆୟୁଷ ଆଉ କେତେ ଦିନ ରହିଲୁ? ବହୁତ ବହୁତ ଧନ୍ୟବାଦ।